ଯାହା କହ ବଂଶୀ, ବଢିଆ ଚା ଖଣ୍ଡେ ହେଇଛି। ଓ ଭାରି ଟେଷ୍ଟ।
ଭାଇ ଚାଲ ରେ। ଆରେ ଭାଇ, ହାତୀ ପଉଛି ରେ ଭାଇ। ଭାଇ ଜଟିଆ ଭାଇ, ଜଲ୍ଦି ରେ। ଓ ଭଗବାନ, ଆରେ
ଓହୋ, ଆରେ ଗାଁରେ କିଏ ମାଡ଼ଗୋଳ ଲଗେଇଲେ କିରେ? କଣ ଏଡେ ଜୋରରେ ପାଟିତୁଣ୍ଡ ଶୁଭୁଛି? ଚାଲୁ ଚାଲୁ ଦେଖିବା।
ହଁ, ଆରେ ହଁ, କଣ ପାଟିତୁଣ୍ଡ ଭଳିଆ ଶୁଭୁଛି ଆଉ, ଚାଲୁ ଦେଖିବା।
ଆରେ ଭାଇ, ଜଲ୍ଦି ଆସ। ଆରେ ଭାଇ, ଜଲ୍ଦି ଆସ।
ବଂଶୀ ଭାଇ, ଏ ଜଟିଆ ଭାଇ, ଏ କୁଆଡୁ ହାତୀ ପଲ ଗାଁକୁ ପଶି ଆସୁଛନ୍ତି ରେ। ଏ ସବୁ ଯାଇ ଧାନ ବିଲରେ ପଶିଗଲେଣି। ଏ ବର୍ଷ ଆଉ ଗଉଣିଏ ଧାନ ଘରକୁ ଆସିବନି।
ଆରେ କଣ କହୁଛୁ ବା ଜଟିଆ? ଫସଲ ସବୁ ଉଜାଡ଼ି ଦେବେ ରେ। ଠେଙ୍ଗା ବାଡ଼ି ଧରି ବାହାରି ପଡ, ନହେଲେ ଆଉ କିଛି ରଖିବେନି ରେ ହାତୀ ପଲ। ଚାଲ।
ହଁ, ହଉ ଚାଲ ଚାଲେ। ଆରେ ନଟିଆ, ତୁ ଖୁସିକି ନେଇକି ଘରେ କବାଟ ବନ୍ଦ କରି ରୁହ ସବୁ, ଗେଟକୁ ଭିତରୁ ତାଲା ପକେଇଦେବୁ। ବାପା, ଏ ମୁଁ ଯିବି ହାତୀ ଦେଖିବି। ଚୁପ୍ ହେଇକି ଘରେ ବସ, ସେଗୁଡାକ ପୋଷା ହାତୀ ନୁହନ୍ତି ଯେ ତୁ ଦେଖିବାକୁ ଯିବୁ।
ଓହୋ, ଆରେ ଆରେ ଆରେ, ଏମାନେ ଏମିତି ଯିବେନି। ସପୁରୀ, ବାଣଟା ଆଣେ।
ହଁ, ନଉନୁ ନଉନୁ, ବାଣ ନେ। ପକା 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 ରେ।
ଆରେ ଗୋଡ଼ା ତାକୁ, ଆରେ ପକାଅ ବାଣ।
ଥାଉ ଥାଉ, ଆଉ ବାଣ ପକାନା, ସେମାନେ ଆଉ ଆସିବେନି।
ଶୁଣ ଶଙ୍କରାଇ, ଏ ବାଣ ତ କଥା ରେ, ଆଉ ଥରେ ଯେତେବେଳେ ଆସିବେନି କି ଏ ବାଣ ଯାକ ଫୁଟେ ଆଉ।
ହଇରେ, ହାତୀ ଉପରକୁ ବାଣ ପକେଇ ତାଙ୍କୁ ଖଣ୍ଡିଆ ଖାବରା କାହିଁ କରୁଛ? ଆରେ ମଣିଷ ଶରୀର ଭଳି ସେମାନଙ୍କର ବି ରକ୍ତ ମାଂସର ଶରୀର ଗଢ଼ା ହେଇଛି। ଆମ ଉପରେ ବାଣ ପଡ଼ିଲେ ଆମର ଶରୀର ଯେମିତି ପୋଡ଼ିକି କଷ୍ଟ ଲାଗୁଛି, ଜୀବଜନ୍ତୁକୁ ବି ସେମିତି କଷ୍ଟ ହଉଥିବ।
ଏଗୁଡାକ ତ ଗାଁରେ ବସି ଫସଲ ନଷ୍ଟ କରିଏ, ଆମର ଘର ଦ୍ୱାର ଭାଙ୍ଗିଏ, ଆମକୁ ଗୋଡ଼ ତଳେ ପକେଇକି ଦଳି ଚକଟି ମାରିଏ। ସେତେବେଳେ ତ ଆମର ଶରୀର ପୁରା କାଠ ପଥର ପାଲଟି ଯାଇଥିବ ଆଉ ନାଇଁ କି?
ଆରେ ସେମାନେ ଜଙ୍ଗଲୀ ଜୀବ, ମଣିଷ ଗୁଡାକ ବଣ ଜଙ୍ଗଲ ହାଣି ତାଙ୍କ ଖାଦ୍ୟ ସମ୍ପଦ ନଷ୍ଟ କରିଦେଉଛନ୍ତି। ଖାଦ୍ୟ ନ ପାଇ ଅଧିକ ହିଂସ୍ର ହୋଇ ସେମାନେ ଗାଁ ଭିତରକୁ ମାଡ଼ି ଆସୁଛନ୍ତି।
ଆରେ ଆମେ କଣ କରିବୁ? ଆମ ଫସଲ ଯିଏ ନଷ୍ଟ କରିବ ଆମେ ତାକୁ ଭାଇ ଛାଡ଼ିବାର ନାହିଁ।
କିନ୍ତୁ ଗୋଟେ ଛୁଆ ହାତୀଟେ ଗାତରେ ଗଳି ପଡିଛି, ବାହାରି ପାରୁନି।
ତାହେଲେ ତାକୁ ଗାତରୁ ବାହାର କରିବା।
ହଉ ହଉ, ମୁଁ ନେଉଳ ବିଶ୍ୱଚନ୍ଦକୁ ଫୋନ କରୁଛି, ସମସ୍ତେ ମିଶିକି ତାକୁ ଉଠେଇଦବା। ଆଉ
ଆଲେ ଭଲ କି ଧରଲେ ବିଲା ବିଲା।
ଆରେ ଆରେ ଜୋରରେ ଟାଣ ରେ, ଏ ନଟିଆ ଟିକେ ଜୋରରେ ଟାଣ। ଜୋର ଲଗା କେ ହେଇ ଇସା, ଜୋରରେ ଟାଣ ରେ।
ଦେଖ ଦେଖ କେମିତି ସୁନ୍ଦର ଗେଲ କରୁଛି।
ଆଲେ ଆଲେ ମତେ ଟିକେ କଲୁଲୁ।
ଆରେ ବନ ବିଭାଗ ଯାଇ ଫୋନ କର, ସେ ଆସି ହାତୀ ଛୁଆକୁ ନେଇଯିବେ।
ନାଇଁ ନାଇଁ, ତମେ କେହି ଫୋନ କରନି, ୟାକୁ ମୁଁ ଘରେ ରଖିକି ପାଳିବି।
ଆଇଲେ ତା ମୁଣ୍ଡ କଲା ଖୋଲା ପାଇଗଲା ନା ତାହେଲେ? ଆଲେ ହାତୀ ଛୁଆକୁ ଘରେ ରଖିକି ପାଳିଲେ କେତେ ଖତ ଦାନି ତୁତି। ତୋ ବାପା ହାତୀ ଥାଙ୍ଗଲେ ତତେ ନେଇକି ଜଙ୍ଗଲରେ ବି ଠାଲି ଦେବେଲେ।
ଆରେ ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶିକି ପାଳିବା। ଘରେ ରଖିଲେ ସିନା ବାପା ଜାଣିବେ। ମନ୍ଦିର ପଛପଟେ ବଣ ଭିତରେ ରଖିବା, ସେଇଠୁ ସେ ଡାଳପତ୍ର ଖାଇବ। ସମସ୍ତେ ମିଶି ଘରୁ ପନିପରିବା ଆଉ ଧାନ ନେଇକି ଖାଇବାକୁ ଦବା।
ଆରେ ହଁ ହଁ, ଭଲ ହବ। ମନ୍ଦିର ପାଖ ପୋଖରୀରେ ହାତୀ ଛୁଆକୁ ନେଇ ଗାଧେଇ ଦବା, ତା ସାଙ୍ଗେ ପାଣିରେ ଖେଳି ମଜା କରିବା। ଆଉ
ଶୁଣ ସମସ୍ତେ, ତମେ ହାତୀ ଛୁଆ ସାଙ୍ଗେ ଖେଳିବ ଆଉ ମୁଁ ତା ପିଠିରେ ବସି ବୁଲିବି।
ହଉ ବସିବୁ, କିନ୍ତୁ ଗାଁରେ କାହାକୁ କହିବୁନି।
ହଁ, ମୁଁ କାହାକୁ କହିବିନି।
ଚାଲ, ଏକୁ ନେଇକି ମନ୍ଦିର ପାଖକୁ ଯିବା।
ନେ ନଟିଆ ଭାଇ, ଆମେ ତା ପାଇଁ ଆମ ଘରୁ ଚୋରି କରିକି କ୍ଷୀର ନେଇ ଆସିଛୁ।
ନେ ପିଇଦେ, କ୍ଷୀର ପିଇଲେ ବଳ ହବ।
ଅଲେ ଭଲେ ମଜା ହଉଥିଲେ। ପକା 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 ପକା, ମୁଁ ଆଲେ ନୁଆଲେ ନଟିଆଲେ ନଟିଆଲେ।
ଲତିଆ, ଇଏ ତ ଗଲା ଥବୁ ଖାଇଥାଇଲାନି, ଆଉ କେତେ ଖାଇବାକୁ ଦବା?
ଆରେ ଚାଲ, ଗୋଟେ କାମ କରିବା, ଆମେ ଭୀମା ଆଜା ବାଡ଼ିକୁ ନେଇଯିବା। ଦେଖ ଦେଖ, ଭୀମା ଆଜା ଶୋଇଛନ୍ତି। ଯା, ହାତୀକୁ ଛାଡ଼ିଦେ, ସେ କିଛି ପରିବା ଖାଇଦଉ।
ଦାଲ ଦା ଦା, ପରିବା ଦିଟା ଖାଇ ଦେଇକି ହାତୀକୁ ଦା। ଆଲେ ଲତିଆ, ଆଲେ ଇଏ ଦିଟା ଗଲା ଖାଇବ, ଇଏ ତ ଥବୁ ତଲିଗଲାଲି।
କଣ କରିବେ, କଣ କରିବେ? ଶୁଣୁ, ଚାଲ ଚାଲ, ଆମେ ହାତୀକି ନେଇକି ପଳେଇବା।
ଏ ରହ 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 ରେ, ରହ ରେ, ସେ ବୁଢା ବାଡ଼ିରେ ପଶନା, ତାର ପତ୍ର ଗୋଟେ ଖାଇଲେ ସେ ଏଇନା ମୋ ତଣ୍ଟି ଚିପି ଦବ। ଚାଲେ ଚାଲେ ଲୋ ନେତ, ଗୁହାଳକୁ ମୁଁ ଚକଡ଼ ଦେବି ଲୋ।
ହେ ବଂଶୀ, ମୋ ବାଡ଼ିରେ ତୋ ଗାଈ ପୁରେଇକି ସବୁ ପରିବା ଖୁଆଇଦେଲୁ, ଛାଡ଼ିବି ନାହିଁ ତତେ। ମୋ ବାଡ଼ି କୋଡ଼ ହେଲା, ଘାସ ବିଲ ଭାବିଲ କିରେ? ହେ ବଂଶୀ, ରହ ରହ କହୁଛି।
ଏ କଣ ହେଲା?
କଣ ହେଲା? ମୋ ବାଡ଼ିରେ ତୋ ଗାଈ ପୁରେଇକି ସବୁ ପରିବା କଣ ଖୁଆଇକି ପଳଉଛୁ? ଗଛ ଆସିକି ଲଗେଇଥିଲୁ। ଆରେ ହେ, ଦେ ମୋ ପରିବା ସବୁ ଦେ।
ଓହୋ ଦାଦି, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଗାଈ ପଶିବା ଆଗରୁ ମୁଁ ତାକୁ ନେଇକି ଯାଇଛି, ତମ ପରିବା ଖାଇଲା କେତେବେଳେ?
ଜମା ଟାଉଟରି ମାରନା କହୁଛି। ତୋ ଗାଈ ଖାଇନି ତ ଆଉ କିଏ ଖାଇଲା? ମୋ ପରିବା ସବୁ ଦେ, ନହେଲେ ପଇସା ଦେ।
ହେ ଯା ମା, ଶୋଇ ପଡ଼ିଥିଲା, କୋଉ ଚୋର ଆସି ନେଇ ଯାଇଥିବ। ଚାଲ ଲୋ ନେତ।
ହେ ହେ, ପଳଉଛୁ କଣ କିରେ? ରହ ରହ, ତୋ ଘର ଆଗରେ ବସିବି। ମୋ ପରିବା ନ ଦେବା ଯାଏ ତୋରି ଘର ଆଗରେ ବସିବି।
ଗେଣ୍ଡା ତ ସ୍କୁଲ ପଳେଇଲେଣି, ବିଶ୍ୱଚନ୍ଦ୍ର ସମସ୍ତେ ବି ପଳେଇଲେଣି। ଆଜି ମତେ ଚାଲି ଚାଲି ଯିବାକୁ ପଡିବ। ନାଇଁ ନାଇଁ, ଏତେ ବାଟ ଚାଲି କିଏ ଯିବ? ଯାଉଛି, ହାତୀ ଛୁଆ ପିଠିରେ ବସିକି ଯିବି ଆଉ। ଯେ ଏଥର ତୋ ଜାଗାକୁ ପଳା।
ଆରେ ଆରେ, ଇଏ ହାତୀ ଛୁଆ କୁଆଡେ ଆସିଲା? ରାଧା, ସବୁ ସାରଙ୍କୁ ଡାକ, ସ୍କୁଲ ଭିତରେ ଗୋଟେ ହାତୀ ଛୁଆ ପଶିଛି।
ଇଲୋ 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 ଇଲୋ, ଇ ମା, ଏ ସ୍କୁଲକୁ ହାତୀ ଛୁଆ କେମିତି ପଶିଲା ସାର୍?
ସାର୍, ସେଦିନ ହାତୀ ଦଳଙ୍କ ଭିତରେ ଇଏ ଛୁଆଟା ବି ଥିଲା। ଗୋଟେ ଖାଲରେ ପଡି ଯାଇଥିଲା ତ ଆମେ ସବୁ ତାକୁ ଖାଲରୁ ଉଦ୍ଧାର କରିଥିଲୁ।
ସାର୍, ଆମେ ଗାଁରେ ଜଣେଇଥାନ୍ତୁ, ନଟିଆ ଭାଇ ପରା ମନା କଲା, କହିଲା ତାକୁ ପୋଷା ମନେଇ ତାକୁ ରଖି ତା ସାଙ୍ଗେ ଖେଳିବା। ସେଥିପାଇଁ ତାକୁ ଆମେ ମନ୍ଦିର ପଛପଟେ ଲୁଚେଇ ରଖିଥିଲୁ।
ଆରେ ହେ, କାହିଁକି ସେ ହାତୀ ଛୁଆକୁ ଲୁଚେଇ ରଖିଥିଲୁ? ଉଦ୍ଧାର କରି ତାକୁ ତା ମା ପାଖରୁ ଛଡେଇ ବନ୍ଦୀ କରି ରଖିଛ।
ସାର୍, ତା ମା ଇଏ ଦୁନିଆରେ ନାହିଁ। ଯୋଉ ସବୁ ହାତୀ ସେଦିନ ମରିଗଲେ, ଇଏ ସେମାନଙ୍କ ଭିତରୁ ଜଣଙ୍କର ଛୁଆ। ତାକୁ ଜଙ୍ଗଲକୁ ଏକା କେମିତି ଛାଡ଼ି ଦିଅନ୍ତୁ? ଆମେ ତାକୁ ପାଳିବୁ।
ଚୁପ୍! ଆରେ କେତେବେଳେ କୁକୁର ଗୋଡେଇକି କାମୁଡି ପକେଇବ, ଆଉ କେତେବେଳେ କୂଅରେ ବାମ୍ଫିରେ ପଡିଯିବ। ସବୁବେଳେ ତାକୁ କଣ ତୁ ଜଗିକି ରହିଥିବୁ? ଗୋଟେ ହାତୀ ଛୁଆ ଦିନକୁ ତା ମା ଠାରୁ 12 ଲିଟର କ୍ଷୀର ପିଏ। ତମେ ତାକୁ ଖାଇବା ବିନା ମାରି ସାରିଲଣି।
ସାର୍, ନେଉଳ ଭାଇ ଆଉ ମୁଁ ଆମ ଗାଈ ଠାରୁ ଭୋରୁ କ୍ଷୀର ଦୁହିଁ ଆଣି ସବୁଦିନ ପିଇବାକୁ ଦଉଛୁ। ନଟିଆ ଭାଇ ପପୁ ବୋତଲ ତାକୁ ପିଆଏ।
ଏଇ କଣ କହିଲୁ? ହଇରେ ବାଳୁଙ୍ଗା ଦଳ, ତମେ ସବୁ କ୍ଷୀର ଦୁହିଁ ଆଣି ମୋ ବେପାର ବନ୍ଦ କରିଛ। ମୁଁ ଭାବୁଛି କିଏ ଗୁଣି କରି ମୋ ଗାଈ ଗୁଡାକ ଠାରୁ କ୍ଷୀର ଉଡେଇ ନଉଛି।
ସାର୍, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଫୋନ କରନ୍ତୁ, ହାତୀ ଛୁଆଟାକୁ ଆସି ନେଇଯିବେ। ସବୁ ଆମ ଏ ଟୋକାର ନାଟ, ପାଠ ପଢା ଛାଡି ହାତୀ ବେପାର ଚଲେଇଛି। ଆରେ ହେଇ, ହାଁ, ତତେ ଦଉଛୁ ର। ବାପା, ମୋର ଭୁଲ କଣ? ତମେ ପରା କୁହ, ଜୀବ ହଉ ବା ମଣିଷ ହଉ, ବିପଦରେ ପଡ଼ିଲେ ସମସ୍ତଙ୍କୁ ଉଦ୍ଧାର କରିବା କଥା। ମୁଁ ତ ସେଇଆ କଲି, ମୋର ଭୁଲ କଣ? ସାର୍, ସାର୍, ବାପା, ତାକୁ ନିଅନି, ଆମେ ତାକୁ ରଖିବା।
ଚୁପ୍! କହିଲା କଣ ରଖିବା? ତାକୁ ଖାଇବା ଯୋଗେଇ ପାରିବୁ? ସେ ବଡ ହେଲେ କେଡ଼େଟା ହବ ଜାଣିଛୁ ନା ନାଇଁ? ଅଲେ ଲତିଆ, କିତି ଦିନ ଆମେ ପାଲିଦେଲେ ଠିକ ଅଛି, ହେଲେ ତା ଗଲା ପଲା ଜଙ୍ଗଲରେ ଥେତି ଥାନ୍ତିଲେ ରହିବ। ହଁ।
ଜଙ୍ଗଲ ଆଉ କାଇଁ? ଯଦି ଜଙ୍ଗଲ ଥାନ୍ତେ, ଏମାନେ କଣ ଗାଁକୁ ଆସି ପଶିଥାନ୍ତେ?
ଆରେ ଆକୁ ଆମେ ନେଇ ନନ୍ଦନକାନନରେ ରଖିବୁ, ତାପରେ ସେ ବଡ ହେଲା ପରେ ତାକୁ ନେଇ ଚନ୍ଦକା ଅଭୟାରଣ୍ୟରେ ଛଡା ହବ।
ହଁ ନଟିଆ, ଏବେ ତାକୁ ଯିବାକୁ ଦେ।
ଆମେ ନନ୍ଦନକାନନ ଯିବା ଆଉ ତାକୁ ଦେଖି ଆସିବା।
ସାଙ୍ଗ, ଯେ ତୁ ଯେ, ଆମେ ପୁଣି ଦେଖାହେବା।
ମାର୍ଥା ବାବୁ, ଧର ତାକୁ, ଗାଡି ଭିତରକୁ ନିଅ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।